ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ଜଣେଇବି online process NMMS scholarship examination ପାଇଁ କେମିତି ଆପଣ ଅନଲାଇନ୍ ସ୍କଲାରସିପ୍ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ ଆଉ ତା ପାଇଁ ଡକୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ଡକୁମେଣ୍ଟ ମୁଁ ଜଣାଇ ଦେଉଛି: ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଥିଲେ ଦେବେ, ନଚେତ୍ ରେସନ କାର୍ଡ଼ ଦେଇ ଆପଣ ପ୍ରୋସେସ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରୋସେସଟି କେମିତି ରହୁଛି। ତ ଗୁଗଲ ସର୍ଚ୍ଚ ବାର ଫଟୋକପି ରହିବ, ଗୋଟେ ପାସପୋର୍ଟ ସାଇଜ୍ ଫଟୋକପି ମଧ୍ୟ ଆପଣଙ୍କ ରିକ୍ୱାରମେଣ୍ଟ ରହିଛି। ତ ସର୍ବପ୍ରଥମେ ଗୁଗଲ ସର୍ଚ୍ଚ ବାରରେ ଯାଇ ଆପଣ ଟାଇପ୍ କରିପାରିବେ NMMS Odisha. ତାପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ ଆସୁଛି କେମିତି କି ସେଇଭଳିଆ ଆପଣଙ୍କ ଇଣ୍ଟରଫେସ୍ ଶୋ କରିବ। ଯଦି ଆପଣ ଏଇଭଳିଆ ଲେଖିକି ଗୁଗଲ ସର୍ଚ୍ଚ ବାରରେ, ଗୁଗଲ କ୍ରୋମ୍ ହଉ ବା ମଜିଲା ଫାୟାରଫକ୍ସରେ ହଉ, ଆପଣ ଏମିତି ଲେଖିକି ଯଦି ଆପଣଙ୍କର ସର୍ଚ୍ଚ କରୁଛନ୍ତି, ତାହେଲେ ଏଇଭଳିଆ ଆସିବ। ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ସେଇ ଫାଷ୍ଟ ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ନେକ୍ସଟ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣଙ୍କର ଦେଖନ୍ତୁ, ଲେଖା ଅଛି Directorate of TE and SCERT, Government of Odisha। ଏଠି ଯେଉଁ ଲଗଇନ୍, ଏଟାକୁ ଆପଣ କରିବାର ଆବଶ୍ୟକ ନାହିଁ। ଏଠି ଆପଣ student login and student registration, registration ନହେଲେ ଲଗଇନ୍ କରିପାରିବେ ନାହିଁ, ଷ୍ଟୁଡେଣ୍ଟ ଲଗଇନ୍। ତ ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଏଇ ଯେଉଁ ରେଜିଷ୍ଟ୍ରେସନ ଅପସନଟି ଅଛି ଆପଣଙ୍କର, ଏଇ ରେଜିଷ୍ଟ୍ରେସନରେ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ନେକ୍ସଟ ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କର ଆସିବ ଯେଉଁ ସିଲେକ୍ଟ ସ୍କିମ୍, ସେଇ ସ୍କିମ୍ରେ ସିଲେକ୍ଟ କଲେ ଗୋଟେ ଡ୍ରପ୍ ଡାଉନରେ ଆସିବ, ସେଇଟା ହିଁ ଗୋଟେ ହିଁ ଥିବ, ସେଇଟାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ଆପଣଙ୍କର ଆପ୍ଲିକାଣ୍ଟର ନେମ୍, ତାପରେ ତାର date of birth as per ଆଧାର ଅନୁସାରେ ଆପଣଙ୍କର ସେଟାକୁ ସେଠି ଆପଣ ଇନପୁଟ୍ କରିବେ ବା ସେଠି ଆପଣଙ୍କର ଲେଖିବେ। ତାପରେ father's name, mother's name, enter mobile number, email ID, ଏସବୁ ଆପଣ ଡିଟେଲ୍ ଫିଲ୍ଅପ୍ କରିବେ। ତାପରେ ପାସୱାର୍ଡ଼ ସେଟ୍ କରିବେ। ଯେଉଁ ପାସୱାର୍ଡ଼ ଦେବେ, ତାକୁ ରିଏଣ୍ଟର ପାସୱାର୍ଡ଼ କରି କ୍ୟାପଚା ଯେଉଁ ଅଛି ତାକୁ ସେଠି କ୍ଲିକ୍ କରି ରେଜିଷ୍ଟର କରିବେ। ଇଏ ହେଉଛି ଆପଣଙ୍କର ପ୍ରୋସେସ୍ ରେଜିଷ୍ଟ୍ରେସନ୍, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କେମିତି କରିବେ। ତ ପାସୱାର୍ଡ଼ ବି ଆପଣଙ୍କର ଆଲଫା ନ୍ୟୁମେରିକାଲ ଥିବ। ଆଲଫା ଗୋଟେ କ୍ୟାପିଟାଲ ଲେଟର ଥିବ, ଆଉ ସବୁ ସ୍ମଲ୍, ଆଉ ଗୋଟେ ଅଦର କ୍ୟାରେକ୍ଟର ଯେଉଁ ରହୁଛି ବା ସ୍ପେସିଫିକ୍ କ୍ୟାରେକ୍ଟର, ତାପରେ ଆପଣ ନ୍ୟୁମେରିକ୍ ନମ୍ବର ଦେଇପାରିବେ। ଏମିତିକି capital ABCD@1234 ଏମିତି କରିପାରିବେ, ଯାହା ବି ଆପଣଙ୍କର ଇଚ୍ଛା। ତ ଇଏ ହେଉଛି ରେଜିଷ୍ଟ୍ରେସନ୍ ପ୍ରୋସେସଟି। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଇଛି। କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏଇଟା ହାଇଡ୍ କରିଦେଉଛି ଫିଲ୍ଅପ୍ କରି। ତ ଫିଲ୍ଅପ୍ ମୁଁ କରିସାରିଛି। ତ ରେଜିଷ୍ଟ୍ରେସନ୍ ଆମେ କରିବା ଏବେ। ରେଜିଷ୍ଟ୍ରେସନରେ କ୍ଲିକ୍ କରୁଛି। ରେଜିଷ୍ଟରରେ କ୍ଲିକ୍ କଲା ପରେ ଏଇଭଳିଆ ନେକ୍ସଟ ଇଣ୍ଟରଫେସ୍ ଆସିବ। ୟୁଜର ID ଗୋଟେ ଆପଣଙ୍କୁ ଶୋ କରିବ, ତାକୁ ନୋଟ୍ କରି ରଖିବେ ବା ଲେଖି ରଖିବେ, କପି କରି ରଖିବେ। ଓକେ କରିବେ। ଓକେ କଲେ ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଲଗ୍ଇନ୍ କରିବା ପାଇଁ, ଆପଣଙ୍କ କ୍ରେଡେନ୍ସିଆଲକୁ ଲଗ୍ଇନ୍ କରିବା ପାଇଁ ଆପଣ ସେଇ ୟୁଜର ଆଇଡିଟିକୁ ଏଠି ପୁଟ୍ କରିବେ। ପାସୱାର୍ଡ଼ ଯେଉଁଟା ସେଟ୍ କରିଥିଲେ ରେଜିଷ୍ଟର ସମୟରେ, ସେ ପାସୱାର୍ଡ଼ ଦେବେ। କ୍ୟାପଚା କୋଡ଼୍ ଦେଇ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ କ'ଣ ଅପସନ୍ ଆସୁଛି। ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ଶୋ କରିବ। ଏଠି ଆପଣଙ୍କର ଆପ୍ଲିକେଣ୍ଟ ଫର୍ମ, ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେଣ୍ଟ ପାଇଁ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରି ଫର୍ମ ଫିଲ୍ଅପ୍ କରିବେ। ଇଏ ହେଉଛି ଲଗ୍ ଆଉଟ୍, ଆପଣଙ୍କର ଚେଞ୍ଜ ପାସୱାର୍ଡ଼ ଅଛି। ଇଏ ଡ୍ୟାସବୋର୍ଡ଼ଟା ଆପଣଙ୍କର ରହିଲା। ଲଗ୍ ଆଉଟ୍ କଲେ କରିପାରିବେ, ଚେଞ୍ଜ ପାସୱାର୍ଡ଼ କରିପାରିବେ। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍ ଫର୍ମ ଏଇଠି ଆପଣ ଯିବା, ସେଠି କ୍ଲିକ୍ କରିବା। ଗୋଟେ ଏରୋ ମାର୍କ ଥିବ ଯେଉଁଟାକି ଉପରକୁ, ଏଟା ହେଉଛି ଏଡିଟ୍, ତା ତଳକୁ ଏଡିଟ୍, ତାପରେ ଏଇଟା ଭ୍ୟୁ, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ। ଯେତେବେଳେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଏଟା ସରିଲା ପରେ ଆପଣ ପ୍ରିଭ୍ୟୁ ବାହାରିବ। ତ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ସେ ଏରୋ ମାର୍କ ଉପରେ ଆପଣଙ୍କର କେମିତି ଇଣ୍ଟରଫେସ୍ ଆସୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏ ଦେଖନ୍ତୁ, ସେଇ ଏରୋ ମାର୍କ, ଛୋଟ ଏରୋ ମାର୍କ ଅଛି, ତାହାରି ଉପରେ ଆପଣଙ୍କର କ୍ଲିକ୍ କରିବେ। ତ ସେଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ କ'ଣ ହେଉଛି, ସେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିସାରିଲା ପରେ କ'ଣ ଅପସନ୍ ଆସୁଛି। ତ ଯେତେବେଳେ ଆପଣ ଫିଲ୍ଅପ୍ କରିବେ ଏଇ ଯେଉଁ ଫର୍ମଟି, ଆପଣ ଭିଭିଡଲି ନାମ ଦେଖିବେ, ସ୍ପେଲିଂ, ପ୍ୟାରେଣ୍ଟସ୍ ନେମ୍ ସବୁଗୁଡ଼ିକ, ଡେଟ୍ ଅଫ୍ ବାର୍ଥ ସବୁ ପ୍ରପରଲି ଦେଖିକିନା ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଆପଣଙ୍କର ପ୍ରପର କ୍ୟାଣ୍ଡିଡେଟ୍ ଯେଉଁ ନେମ୍ ଆପଣ ଦେଖିଲେ ଏଠି, father's name, mother's name, date of birth, ଆପଣଙ୍କର ଡିସେବିଲିଟି ଥିଲେ ଡିସେବିଲିଟି, ନନ୍ ଥିଲେ ନନ୍। ଏଠି ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ ଯଦି ନନ୍ ଅଛି। ତାପରେ ଅପଲୋଡ଼ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆଗରୁ ସ୍କାନ୍ କରି ବା ଆପଣଙ୍କର ଫଟୋକପି କରି ରଖିଥିବେ, ତ ସେଠି ଆପଣ JPG ଫର୍ମାଟ୍ରେ ଆପଣ ତାକୁ ଅପଲୋଡ଼ କରିପାରିବେ। ତ ଇଏ ହେଉଛି ଆପଣଙ୍କର ପ୍ରଥମେ ଡକୁମେଣ୍ଟ ଗୁଡ଼ିକ ସବୁ ପ୍ରପରଲି ଆପଣଙ୍କର ସ୍କାନ୍ କରି ରଖନ୍ତୁ ବା ଆପଣଙ୍କର ଡେଟା କଲେକ୍ଟ କରି ରଖନ୍ତୁ ସେଟା। ଏଠି ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହିଛି। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍, ତ ସେଠି ବି ଆପଣ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଆପଣଙ୍କର ରହୁଛି ଆଡ୍ରେସ୍। ଆଡ୍ରେସ୍ ପାର୍ଟ ଆପଣଙ୍କର ଦେବେ ଏଠି ଯେଉଁ ରେସିଡେନ୍ସ ଆଡ୍ରେସ୍ ଆପଣଙ୍କର କ୍ୟାଣ୍ଡିଡେଟ୍ର, ଆପ୍ଲିକେଣ୍ଟର, head, post, district, block, pin number। ତାପରେ ବ୍ୟାଙ୍କ ଡିଟେଲ୍ ରହିଛି। ବ୍ୟାଙ୍କ ଡିଟେଲ୍ ଆପଣଙ୍କର ଦେଇପାରିବେ, ଯେଉଁ ବ୍ୟାଙ୍କ, ସେଇ ଆପ୍ଲିକେଣ୍ଟର ବ୍ୟାଙ୍କ ଯେଉଁ ପିଲା ସ୍କଲାରସିପ୍ ଆପ୍ଲାଏ କରୁଛି ତାର ବ୍ୟାଙ୍କ ଡିଟେଲ୍ସ ପୁରା totally account number, IFSC code, ଆପଣଙ୍କର ବ୍ରାଞ୍ଚ ଯେଉଁ ରହିଛି, ତାପରେ ଆକାଉଣ୍ଟ ହୋଲ୍ଡର ଯେଉଁ ରହିଛି, ସେଲ୍ଫ କି ଅଦର କିଛି ଅଛି, ବ୍ୟାଙ୍କ ଯେଉଁ bank account link with Aadhaar ଅଛି, ୟେସ୍ ଦେବେ ସବୁବେଳେ। ଯେଉଁ ଆଧାର ସିଡ଼ିଂ ଯେଉଁଟାକି ଆମେ କହୁଛୁ, ଲିଙ୍କ ହେଇକି ଅଛି କି ନାହିଁ। ତ ଏଭଳି ଆପଣଙ୍କର ସବୁ ଡିଟେଲ୍ସ ଭିଭିଡ଼ଲି ଆପଣଙ୍କର ଦେଖିକିନା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତାପରେ ଆପଣଙ୍କର ନେକ୍ସଟ ଅପସନ୍ ଆସିବ, ମୁଁ ଜଣେଇ ଦେଉଛି। କିନ୍ତୁ ଏଇ ଯେଉଁ ବ୍ୟାଙ୍କ ଡିଟେଲ୍ ବା ନାମ ଯେଉଁ ରହିଛି ଆପଣଙ୍କର ବା ଆଡ୍ରେସ୍ ପାର୍ଟରେ ବା ପ୍ୟାରେଣ୍ଟସ୍ ନେମ୍ରେ, ଏସବୁ ଡିଟେଲ୍ ଆପଣଙ୍କର ପ୍ରପର୍ ଡକୁମେଣ୍ଟ ଦେଖିକିନା ଆପଣ ଫିଲ୍ଅପ୍ କରିବେ। ତ ଏଥିରେ ଭୁଲ ହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ବି ହେଇପାରେ। ତ ଏଇଭଳିଆ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ name and address of the institution। ଏଠି ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ତାର ଆଡ୍ରେସ୍ କେଉଁଠି, ସେ ସ୍କୁଲ ଆଡ୍ରେସ୍ କ'ଣ, ସେଟା ଆପଣ ଫିଲ୍ଅପ୍ କରିବେ। କେଉଁ ଡିଷ୍ଟ୍ରିକ୍ଟରେ ସେଟା, ସେ ସ୍କୁଲ କେଉଁ ବ୍ଲକରେ, ତାର at post, police station, pin number, ସେସବୁ ଆପଣ ଫିଲ୍ଅପ୍ କଲେ। ତାପରେ ଆପଣଙ୍କର ରହିଛି ଏଠି ଆପଣଙ୍କର ଫିଲ୍ଅପ୍ କରିସାରିଲା ପରେ ସେ ସ୍କୁଲର ଡିଟେଲଟି ଦେଖନ୍ତୁ, ଏଠି ମୁଁ ଫିଲ୍ଅପ୍ କରିଦେଇଛି ଅଲରେଡ଼ି। କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ କିଛି ଡିଟେଲ୍ସ ଡେଟା ହାଇଡ୍ କରି ରଖୁଛି। ତ ଆପଣଙ୍କର ଦେଖନ୍ତୁ, ଏଠି ସ୍କୁଲ ନେମ୍, ସ୍କୁଲ ଆଡ୍ରେସ୍ ମୁଁ ସବୁଗୁଡ଼ିକ ଏଠି ମେନସନ୍ କରି ରଖିଛି ଆଉ ତାର ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିଦେଇଛି। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଠି ଅପସନ୍ ବି ଆସିବ, କେଉଁ କ୍ଲାସ୍ରେ ପାଠ ପଢ଼ୁଛି। ସେଠି ଡ୍ରପ୍ ଡାଉନ୍ରେ V3I ଆସିବ ଆପଣଙ୍କର, ଯେଉଁ 8 କ୍ଲାସ୍ର ପିଲାମାନଙ୍କ ପାଇଁ ଯେଉଁ NMMS ଯେଉଁ ରହିଛି, ତ ସେଠି ଆପଣ ସିଲେକ୍ଟ କରିବେ। ତାପରେ ଫ୍ୟାମିଲି ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ, ଫାଦର୍ସ ନେମ୍, ଫାଦର ଅକୁପେସନ୍ କ'ଣ, ମଦର୍ସ ଏଜୁକେସନ୍ କ'ଣ ଆଉ ମଦର ଅକୁପେସନ୍ କ'ଣ ରହିଛି, ସେ ଡ୍ରପ୍ ଡାଉନ୍ରେ ଆସିବ, ଆପଣ ଦେଇପାରିବେ। ତାପରେ ହେଉଛି ଆପଣଙ୍କର ରହିଛି ଆନୁଆଲ୍ ଇନକମ୍ କେତେ, parent annual income, income certificate ଥିଲେ ଇନକମ୍ ସାର୍ଟିଫିକେଟ୍ ଦେବେ, ନହେଲେ ଆପଣଙ୍କର ରେସନ କାର୍ଡ଼ ଦେଇକି ସେଠି ସିଲେକ୍ଟ କରିବେ। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ରେସନ କାର୍ଡ଼ ଦେବେ। ରେସନ କାର୍ଡ଼ରେ ସେଇ ପିଲାର ନାମ ଥିବା ଦରକାର। ତାପରେ ଏଠି ରେସନ କାର୍ଡ଼ଟି ଅପଲୋଡ଼ କରିବେ। ଇନକମ୍ ସାର୍ଟିଫିକେଟ୍ ଥିଲେ ସେଠି ଇନକମ୍ ସାର୍ଟିଫିକେଟ୍ ସିଲେକ୍ଟ କରିବେ, ଏଠି ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ରେସନ କାର୍ଡ଼ ଥିଲେ ରେସନ କାର୍ଡ଼ ଦେଇକି ବି କରିପାରିବେ, ଇନକମ୍ର ଆବଶ୍ୟକ ନାହିଁ। ତାପରେ ଆପଣ ଚାଲନ୍ତୁ, ଏଠି ମୁଁ ଫିଲ୍ଅପ୍ କରିଦେଲି ଫାଦର ଅକୁପେସନ୍, ଏସବୁ ଫିଲ୍ଅପ୍ ହେଇଗଲା ଆପଣଙ୍କ ରେସନ କାର୍ଡ଼, ଏଇଟା ମୁଁ କହିଦେଲି ଏବେ। ତାପରେ ହେଉଛି ଆପଣଙ୍କର କ'ଣ କଣ୍ଟାକ୍ଟ ଡିଟେଲ୍ସ ରହିଛି। ଏଇଟା ତ ମୁଁ ଆପଣଙ୍କର father's occupation, father education, mother occupation ଏସବୁ ମୁଁ ଫିଲ୍ଅପ୍ କରିସାରିଲି। ଇନକମ୍ ସାର୍ଟିଫିକେଟ୍ ଏଟା ଆପଣଙ୍କୁ କହିଦେଲି। ଇଏ ଆପଣଙ୍କର ରହିଲା, ଅପଲୋଡ଼ କରି ରେସନ ଥିଲେ ରେସନ, ଇନକମ୍ ଥିଲେ ଇନକମ୍। ଇଏ ହେଉଛି କଣ୍ଟାକ୍ଟ ଡିଟେଲ୍ ଆପଣ ଦେଇପାରିବେ। ତାପରେ ଅଲ୍ଟରନେଟିଭ୍ ନମ୍ବର ଥିଲେ, ନଚେତ୍ ଆପଣଙ୍କର ସେଭ୍। ଏଠି ହେଉଛି ଆପଣ ଫାଇନାଲ୍ ସବମିଟ୍ ଦେବେ, ସେଭ୍ ଡ୍ରାଫ୍ଟ କରିପାରିବେ, ନଚେତ୍ ଆପଣ ଫାଇନାଲ୍ ସବମିଟ୍ କରିପାରିବେ। ତ ଏଠି ଆପଣଙ୍କର ଫାଇନାଲ୍ ସବମିଟ୍ ଦେଖନ୍ତୁ, ମୁଁ ଫାଇନାଲ୍ ସବମିଟ୍ କଲା ପରେ କ'ଣ ଅପସନ୍ ଆସୁଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାଇନାଲ୍ ସବମିଟ୍ ପରେ ଆପଣ ନେକ୍ସଟ ଇଣ୍ଟରଫେସ୍ କେମିତି ଆସିବ ଆଉ ସେଟା ତାପରେ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ପୁରା ଟୋଟାଲ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାଇନାଲ୍ ସବମିଟ୍ କଲି, ଏଠି ଆପଣଙ୍କର ଆସିଲା କନଫର୍ମେସନ୍ ବା ଯେଉଁ କନଫର୍ମେସନ୍ ଯେ ଏହାପରେ ଆପଣ ଆଉ ଥରେ ଏଡ଼ିଟ୍ କରିପାରିବେ ନାହିଁ ଯଦି ଆପଣ ଏଟା ସବମିଟ୍ କରିଦେଉଛନ୍ତି। ତ ସେଠି ଓକେ କରିଦେଲେ। ତ ଯଦି କିଛି ଏଡ଼ିଟ୍ କରିବେ ନାହିଁ, ଓକେ କରିଦେଲେ। Are you sure ସେ ପଚାରୁଛି, ୟେସ୍, ଓକେ। ତ ଓକେ କଲା ପରେ କ'ଣ ଅପସନ୍ ଆସୁଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। କ'ଣ ଏମିତି ଆସିଲା, "Successfully, your application has been submitted successfully, thank you for applying." Okay, ତ ଏଠି ଓକେ କଲା ପରେ ଆପଣଙ୍କର ଏ ପୁଣି ସେଇଭଳିଆ ଇଣ୍ଟରଫେସ୍କୁ ପଳେଇ ଆସିବେ ଯେତେବେଳେ ଆମେ ଆପ୍ଲାଏ କରିବା ସମୟରେ ଆସିଥିଲୁ। ଦେଖନ୍ତୁ, ତା ତଳକୁ ଗୋଟେ ଏଡ଼ିଟ୍ ଅପସନ୍ ଥିଲା, ସେଠି ହେଉଛି ଆପଣଙ୍କର ଆପ୍ଲାଏ ଆପ୍ଲିକେସନ୍ ଫର୍ମ ଥିଲା। ତାପରେ ଏଠି ସକ୍ସେସଫୁଲି ହେଇଯାଇଛି, ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲି। ତା ତଳକୁ ଏଡ଼ିଟ୍ ଅଛି, ତା ତଳକୁ ଆପଣଙ୍କର ପ୍ରିଭ୍ୟୁ ଅଛି। ଏଡ଼ିଟ୍ରେ ବର୍ତ୍ତମାନ ଆଉ ସେଠି ଅପସନ୍ ଥିବା ପର୍ଯ୍ୟନ୍ତ, ପ୍ରିଭ୍ୟୁ ଆଉ ପ୍ରିଣ୍ଟ ଆଉଟ୍ ନ କରିବା ପର୍ଯ୍ୟନ୍ତ ଆପଣଙ୍କର ଏଡ଼ିଟ୍ ରହୁଛି ସେଠି କିଛି। ଆଉ ଯଦି ଯେଉଁ ଆପଣ କନଫର୍ମେସନ୍ ଥିଲା, ସେଟା ଏଡ଼ିଟ୍ କରିପାରିଥାନ୍ତେ। ଏବେ ଏଡ଼ିଟ୍ ଅପସନ୍ ଅଛି, ଏଠି ପ୍ରିଭ୍ୟୁ। ପ୍ରିଭ୍ୟୁରେ ମୁଁ କ୍ଲିକ୍ କରିବି। ତଳଟା ଯେଉଁ ହଳଦିଆ ଚିହ୍ନ ଯେଉଁ ଅଛି, ହଳଦିଆ ଆଖି ଚିହ୍ନ ଭାବରେ ଯେଟା ଅଛି, ଏଇଟା ତ ଆପଣ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ରେଜଲ୍ଟ ସମୟରେ ଆପଣ ଦେଖିପାରିବେ ଲଗ୍ଇନ୍ କରି ଆପଣଙ୍କର ID password. ତ ବର୍ତ୍ତମାନ ଆମେ ପ୍ରିଭ୍ୟୁ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବା ପାଇଁ ପ୍ରିଭ୍ୟୁରେ କ୍ଲିକ୍ କରିବୁ। ସେ ଯେଉଁ ଆପ୍ଲିକେସନ୍ ପ୍ରିଭ୍ୟୁ ଆପ୍ଲିକେସନରେ ସେଠି କ୍ଲିକ୍ କଲା ପରେ କ'ଣ ହେବ ଆପଣଙ୍କର ନା ଆପଣଙ୍କର ଆପ୍ଲିକେଣ୍ଟର ପୁରା ଡିଟେଲ୍ସ ଶୋ କରିବ ଫଟୋ ସହିତ, ଫଟୋ କପି ସହିତ। ଏମିତିକି କିଛି ଡିଟେଲ୍ସ ସିକ୍ୟୁରିଟି ରିଜନ୍ ପାଇଁ ମୁଁ ହାଇଡ଼୍ କରି ରଖୁଛି। ତ ଏଇଟା ଆପଣଙ୍କର ଫର୍ମଟା, ତାକୁ ପ୍ରିଣ୍ଟ ଆଉଟ୍ ସେଠି ମାରିବେ। ପ୍ରିଣ୍ଟ କପିଟିକୁ ପ୍ରିଣ୍ଟ ଆଉଟ୍ କରି ଆପଣ ସେଭ୍ PDF କରିପାରିବେ, ନହେଲେ ପ୍ରିଣ୍ଟ ଆଉଟ୍ କପି କୌଣସି ବି ଜନସେବା କେନ୍ଦ୍ରରେ ହେଉ, କୌଣସି ଯାଇ ସାଇବର କ୍ୟାଫେରେ ହେଉ, ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନେଇ ଆପଣ ସ୍କୁଲରେ ସବମିଟ୍ କରିବେ। ଇଏ ଥିଲା ଆପଣଙ୍କର ଏ ଯେଉଁ 8 କ୍ଲାସ୍ ପିଲାମାନଙ୍କ ପାଇଁ NMMS scholarship ଆପଣଙ୍କର ଏକ୍ଜାମିନେସନ୍ ପାଇଁ କେମିତିକି ଅନଲାଇନ୍ ଆପ୍ଲାଏ କରିବେ, ତାର ସମ୍ପୂର୍ଣ୍ଣ ଫୁଲ୍ ପ୍ରୋସେସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇବା ପାଇଁ।
ତ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଏମିତି ଏକ ଭଲ ନୂଆ ଭିଡ଼ିଓ ସହିତ।